ମାଇ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଗତ କ୍ଲାସ୍ରେ ପଢ଼ୁଥିଲି ପରିବ୍ୟୟ କାହାକୁ କୁହାଯାଏ ଏବଂ ପରିବ୍ୟୟର ବିଭିନ୍ନ ପ୍ରକାରଭେଦ ଆଲୋଚନା କରୁଥିଲି। ପ୍ରଥମେ କହିଥିଲି ହିସାବଗତ ପରିବ୍ୟୟ। ଉଦ୍ୟୋକ୍ତା ଉତ୍ପାଦନ କଲାବେଳେ ଯେଉଁ ସାଧନ ଗୁଡ଼ିକୁ ବଜାରରୁ କ୍ରୟ କରିଥାଏ, ଉକ୍ତ ବାବଦ ଖର୍ଚ୍ଚକୁ ହିସାବଗତ ପରିବ୍ୟୟ କୁହାଯାଏ। ଏବଂ ଏହି ପରିବ୍ୟୟ ମଧ୍ୟରେ କ'ଣ ହୋଇଥାଏ ନା କଞ୍ଚାମାଲ, ଭୂମି, ଶ୍ରମ, ପୁଞ୍ଜି ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥାଏ। ତେଣୁ ଏହି ପରିବ୍ୟୟକୁ ଦୃଶ୍ୟମାନ ପରିବ୍ୟୟ ବୋଲି ମଧ୍ୟ କୁହାଯାଇଥାଏ। ଏଇଟା ଥିଲା ନମ୍ବର 1 ଥିଲା ହିସାବଗତ ପରିବ୍ୟୟ। ନମ୍ବର 1 ହିସାବଗତ ପରିବ୍ୟୟ। ଏଇଟା ଆମେ ଗତ କ୍ଲାସ୍ରେ ଆଲୋଚନା କରିଥିଲି। ସେକେଣ୍ଡ ଥିଲା ଲୁକାୟିତ ପରିବ୍ୟୟ। ଲୁକାୟିତ ପରିବ୍ୟୟ। ଲୁକାୟିତ ପରିବ୍ୟୟ ମାନେ କ'ଣ ନା ଉଦ୍ୟୋକ୍ତା ଉତ୍ପାଦନ କଲାବେଳେ ନିଜସ୍ୱ ଅଧିକାରଭୁକ୍ତ ସାଧନ ବାବଦ ଖର୍ଚ୍ଚକୁ ଲୁକାୟିତ ପରିବ୍ୟୟ କୁହାଯାଏ। ନିଜସ୍ୱ ଅଧିକାର ମାନେ ନିଜର ଭୂମି, ନିଜର ଶ୍ରମ, ନିଜର ପୁଞ୍ଜି, ନିଜର କଞ୍ଚାମାଲ, ଏଇ ବାବଦ ଖର୍ଚ୍ଚକୁ ଆମେ କହିବା ଲୁକାୟିତ ପରିବ୍ୟୟ। ତାପରେ ନମ୍ବର 3 ଆସିଲା ଅର୍ଥନୈତିକ ପରିବ୍ୟୟ। ଅର୍ଥନୈତିକ ପରିବ୍ୟୟ। ଅର୍ଥ ପରିବ୍ୟୟ ମାନେ କ'ଣ ନା ଉଦ୍ୟୋକ୍ତାଙ୍କର ସ୍ୱ ଅଧିକାରଭୁକ୍ତ ସାଧନ ବାବଦ ଖର୍ଚ୍ଚ ଏବଂ ବଜାରରୁ କ୍ରୟ କରୁଥିବା ସାଧନ ବାବଦ ଖର୍ଚ୍ଚର ମୋଟ ପରିମାଣକୁ ଆମେ କହିବା କ'ଣ? ଅର୍ଥନୈତିକ ପରିବ୍ୟୟ। ତେଣୁ ଅର୍ଥନୈତିକ ପରିବ୍ୟୟ ହେଲା ହିସାବଗତ ପରିବ୍ୟୟ ପ୍ଲସ୍ ଆମର ଲୁକାୟିତ ପରିବ୍ୟୟ, ଦୁଇଟାର ସମଷ୍ଟିକୁ ଆମେ କହିବା ଅର୍ଥନୈତିକ ପରିବ୍ୟୟ। ଯଦି ଆମେ କମ୍ପେୟାର କରିବା ହିସାବଗତ ପରିବ୍ୟୟ ଆଉ ଅର୍ଥନୈତିକ ପରିବ୍ୟୟ ମଧ୍ୟରେ, ନା ହିସାବଗତ ପରିବ୍ୟୟ ହେଲା ଉଦ୍ୟୋକ୍ତା ଉତ୍ପାଦନ କଲାବେଳେ ବଜାରରୁ କ୍ରୟ କରୁଥିବା ସାଧନ ବାବଦ ଖର୍ଚ୍ଚକୁ ହିସାବଗତ ପରିବ୍ୟୟ କୁହାଯାଏ। ଆଉ ଅର୍ଥନୈତିକ ପରିବ୍ୟୟ ହେଲା ଉଦ୍ୟୋକ୍ତା ଉତ୍ପାଦନ କଲାବେଳେ ନିଜସ୍ୱ ଅଧିକାରଭୁକ୍ତ ସାଧନ ବାବଦ ଖର୍ଚ୍ଚ ଏବଂ ବଜାରରୁ କ୍ରୟ କରୁଥିବା ସାଧନ ବାବଦ ଖର୍ଚ୍ଚର ମୋଟ ପରିମାଣକୁ ଅର୍ଥନୈତିକ ପରିବ୍ୟୟ କୁହାଯାଏ। ସେକେଣ୍ଡ ପଏଣ୍ଟ ଆସିଲା, ଏହାର ପରିସର ସୀମିତ। କାରଣ ହିସାବଗତ, କିନ୍ତୁ ଅର୍ଥନୈତିକ ପରିବ୍ୟୟର ପରିସର ବ୍ୟାପକ। ନମ୍ବର 3, ଏହା ଏକ ନିଟ୍ ଅବଧାରଣା। ସେପଟେ ହେଲା ଏହା ଏକ ମୋଟ ଅବଧାରଣା ଏବଂ ମୋଟ ଆୟରୁ ଏହି ପରିବ୍ୟୟ ବାଦ ଦେଇ ଆମେ ମୋଟ ଲାଭ ନିର୍ଣ୍ଣୟ କରିବା, କିନ୍ତୁ ମୋଟ ପରିବ୍ୟୟରୁ ଅର୍ଥନୈତିକ ପରିବ୍ୟୟ ବାଦ ଦେଇ ଆମେ ନିଟ୍ ଲାଭ ନିର୍ଣ୍ଣୟ କରିପାରିବା। ଇଏ ହେଲା ତମର ହିସାବଗତ ଆଉ ଅର୍ଥନୈତିକ ପରିବ୍ୟୟ ମଧ୍ୟରେ ପାର୍ଥକ୍ୟ। ନମ୍ବର 4 ଆସିଲା ମୋଟ ସ୍ଥିର ପରିବ୍ୟୟ। ମୋଟ ସ୍ଥିର ପରିବ୍ୟୟ ବା ଖାଲି ସ୍ଥିର ପରିବ୍ୟୟ ବୋଲି ମଧ୍ୟ କହିପାରିବା। ତା ମାନେ କ'ଣ? ଯେଉଁ ପରିବ୍ୟୟ ଉତ୍ପାଦନର ପରିବର୍ତ୍ତନ ଅନୁସାରେ ଅପରିବର୍ତ୍ତିତ ରହିଥାଏ, ତାହାକୁ ମୋଟ ସ୍ଥିର ପରିବ୍ୟୟ କୁହାଯାଏ। ଉତ୍ପାଦନ ବଢ଼ିପାରେ ବା କମିପାରେ, କିନ୍ତୁ ଏହି ପରିବ୍ୟୟ ସବୁବେଳେ ସ୍ଥିର ରହିଥାଏ। ଉଦାହରଣ ସ୍ୱରୂପ ମେସିନ୍ କିମ୍ବା ଆମେ କହିବା କ'ଣ ନା ଭୂମି, କଳକବ୍ଜା ଇତ୍ୟାଦି ଇତ୍ୟାଦି। ତେଣୁ ଏହି ପରିବ୍ୟୟକୁ ମଧ୍ୟ ଅତିରିକ୍ତ ପରିବ୍ୟୟ କୁହାଯାଏ ଏବଂ ଏହି ପରିବ୍ୟୟର ଉତ୍ପାଦନ ପରିମାଣ ସହିତ କୌଣସି ବି ସମ୍ପର୍କ ନଥାଏ। କାରଣ ମୋଟ ସ୍ଥିର ପରିବ୍ୟୟ ଏବଂ ମୋଟ ସ୍ଥିର ପରିବ୍ୟୟ ରେଖାର ଆକୃତି ଆନୁଭୂମିକ ବା ଏକ୍ସ ଅକ୍ଷ ପ୍ରତି ସମାନ୍ତର ହୋଇଥାଏ। ଏଇଟା କାହାର? ମୋଟ ସ୍ଥିର ପରିବ୍ୟୟ। ନମ୍ବର 5 ଆସିଲା ମୋଟ ପରିବର୍ତ୍ତୀ ପରିବ୍ୟୟ। ମୋଟ ପରିବର୍ତ୍ତୀ ପରିବ୍ୟୟ ଏଇଟା କ'ଣ ବା ଖାଲି ପରିବର୍ତ୍ତୀ ପରିବ୍ୟୟ ବୋଲି ଆମେ କହିଥାଉ। ଯେଉଁ ପରିବ୍ୟୟ ଉତ୍ପାଦନର ପରିବର୍ତ୍ତନ ଅନୁସାରେ ପରିବର୍ତ୍ତିତ ହୋଇଥାଏ, ତାହାକୁ ମୋଟ ପରିବର୍ତ୍ତୀ ପରିବ୍ୟୟ ବା ଖାଲି ପରିବର୍ତ୍ତୀ ପରିବ୍ୟୟ କୁହାଯାଏ। ଏବଂ ଏହି ପରିବ୍ୟୟର ଉତ୍ପାଦନ ପରିମାଣ ସହିତ ପ୍ରତ୍ୟକ୍ଷ ସମ୍ପର୍କ ରହିଥାଏ। ଉତ୍ପାଦନ ଯେତେ ବୃଦ୍ଧି ହେବ, ଏହି ପରିବ୍ୟୟ ସେତେ ବୃଦ୍ଧି ହେବ। ଉତ୍ପାଦନ ଯେତେ ହ୍ରାସ ପାଇବ, ଏହି ପରିବ୍ୟୟ ହ୍ରାସ ପାଇଥାଏ। ଏବଂ ଏହି ପରିବ୍ୟୟ ମଧ୍ୟରେ ଯାଉଛି କି ଶ୍ରମ, କଞ୍ଚାମାଲ, ପୁଞ୍ଜି ଇତ୍ୟାଦି ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥାଏ। ଏବଂ ଏହି ପରିବ୍ୟୟକୁ ପ୍ରଧାନ ପରିବ୍ୟୟ ମଧ୍ୟ କୁହାଯାଇଥାଏ। ତେଣୁ ଏହି ପରିବ୍ୟୟ ରେଖାର ଆକୃତି ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଯଦି ଆମେ କମ୍ପେୟାର କରିବା ମୋଟ ସ୍ଥିର ପରିବ୍ୟୟ ଆଉ ମୋଟ ପରିବର୍ତ୍ତୀ ପରିବ୍ୟୟ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ଦେଖାଯାଉଛି, ନମ୍ବର 1 ଦେଖିବା। ନମ୍ବର 1 ହେଲା, ଏହି ପରିବ୍ୟୟ ଉତ୍ପାଦନ ପରିବର୍ତ୍ତନ ଅନୁସାରେ ଅପରିବର୍ତ୍ତିତ ରହିଥାଏ। ସେପଟେ ଲେଖିବା, ଏହି ପରିବ୍ୟୟ ଉତ୍ପାଦନର ପରିବର୍ତ୍ତନ ଅନୁସାରେ ପରିବର୍ତ୍ତିତ ହୋଇଥାଏ। ସେକେଣ୍ଡ ପଏଣ୍ଟ ଆସିଲା, ଏହି ପରିବ୍ୟୟ କ'ଣ ହେଇଥାଏ ନା ଏହି ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ କୁହାଯାଏ। ସେପଟେ ଲେଖିବା, ଏହି ପରିବ୍ୟୟକୁ ପ୍ରଧାନ ପରିବ୍ୟୟ କୁହାଯାଏ। ନମ୍ବର 3 ହେଲା, ଏହି ପରିବ୍ୟୟ ମଧ୍ୟରେ କ'ଣ ଯାଉଛି ନା ମେସିନ୍ କିମ୍ବା ଭୂମି କିମ୍ବା ଯନ୍ତ୍ରପାତି ଇତ୍ୟାଦି କୋଠାବାଡ଼ି ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥାଏ। କିନ୍ତୁ ଏହି ପରିବ୍ୟୟ ମଧ୍ୟରେ ଶ୍ରମ, ପୁଞ୍ଜି, କଞ୍ଚାମାଲ ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥାଏ। ଏହି ପରିବ୍ୟୟ ସ୍ୱଳ୍ପ କାଳରେ ଦେଖାଯାଇଥାଏ। କେଉଁଟା? ସ୍ଥିର ପରିବ୍ୟୟ। କିନ୍ତୁ ପରିବର୍ତ୍ତୀ ପରିବ୍ୟୟ ଉଭୟ ସ୍ୱଳ୍ପକାଳ ଏବଂ ଦୀର୍ଘକାଳରେ ଦେଖାଯାଇଥାଏ। ଏବଂ ନମ୍ବର ନେକ୍ସଟ ପଏଣ୍ଟ ହେଲା, ଏହି ଉତ୍ପାଦନ ପରିମାଣ ଶୂନ୍ୟ ହୋଇଥିଲେ ଏହି ପରିବ୍ୟୟ ଅପରିବର୍ତ୍ତିତ ହୋଇଥାଏ ଏବଂ ଉତ୍ପାଦନ ପରିମାଣ ଶୂନ୍ୟ ହୋଇଥିଲେ ପରିବର୍ତ୍ତୀ ପରିବ୍ୟୟ ଶୂନ୍ୟ ହୋଇଥାଏ। ଇଏ ହେଉଛି ସ୍ଥିର ପରିବ୍ୟୟ ଆଉ ପରିବର୍ତ୍ତୀ ପରିବ୍ୟୟ। ଏବଂ ଆଉ ଗୋଟେ ପଏଣ୍ଟ ହେଲା, ସ୍ଥିର ପରିବ୍ୟୟ ରେଖାର ଆକୃତି ଆନୁଭୂମିକ ହୋଇଥାଏ, କିନ୍ତୁ ପରିବର୍ତ୍ତୀ ପରିବ୍ୟୟ ରେଖାର ଆକୃତି ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଇଏ ଗଲା ମୋଟ ପରିବର୍ତ୍ତୀ ପରିବ୍ୟୟ। ନମ୍ବର 6 ଆସିଲା ହାରାହାରି ପରିବ୍ୟୟ। ପିଲା ଦେଖ, ହାରାହାରି ପରିବ୍ୟୟ କ'ଣ ନା ଦ୍ରବ୍ୟର ଏକକ ପିଛା ପରିବ୍ୟୟକୁ ହାରାହାରି ପରିବ୍ୟୟ କୁହାଯାଏ ଏବଂ ମୋଟ ପରିବ୍ୟୟକୁ ଦ୍ରବ୍ୟର ଏକକ ସହିତ ଭାଗ କରି ହାରାହାରି ପରିବ୍ୟୟ ନିର୍ଣ୍ଣୟ କରାଯାଏ। ଯେଉଁଟାକି ମୁଁ ଲେଖିବି ହାରାହାରି ପରିବ୍ୟୟ ଲେଖିବା, ହାରାହାରି ପରିବ୍ୟୟ, ହାରାହାରି ପରିବ୍ୟୟ ଇକ୍ୱାଲ ଟୁ ମୋଟ ପରିବ୍ୟୟ, ମୋଟ ପରିବ୍ୟୟ ଡିଭାଇଡେଡ୍ ଦ୍ରବ୍ୟର ଏକକ, ମୋଟ ପରିବ୍ୟୟ ଡିଭାଇଡ ଦ୍ରବ୍ୟର ଏକକ। ଅର୍ଥାତ୍ ମୋଟ ପରିବ୍ୟୟକୁ ଦ୍ରବ୍ୟର ଏକକ ସହିତ ଭାଗ କରି ଆମେ ହାରାହାରି ପରିବ୍ୟୟ ନିର୍ଣ୍ଣୟ କରିଥାଉ। ଗୋଟେ ଉଦାହରଣ ଦେବି। ଯଦି ମୋଟ ପରିବ୍ୟୟ ମୁଁ ଲେଖିବି, ମୋଟ ପରିବ୍ୟୟ, ମୋଟ ପରିବ୍ୟୟ ହେଲା 500 ଟଙ୍କା, ଦ୍ରବ୍ୟର ଏକକ ହେଲା କେତେ ନା 10 ଏକକ। ତାହେଲେ ହାରାହାରି ପରିବ୍ୟୟ କେତେ ହେବ? ମୋଟ ପରିବ୍ୟୟ ବାଇ ଦ୍ରବ୍ୟର ଏକକ, 500 ହରଣ 10 ଇକ୍ୱାଲ ଟୁ 50। 50 ହେଲା ହାରାହାରି ପରିବ୍ୟୟ। ଏବଂ ମନେ ରଖ ପିଲେ, ଏ ହାରାହାରି ପରିବ୍ୟୟ ରେଖା ବର୍ତ୍ତମାନ ଦେଖେଇବି। ଏଇଟା ହେଲା ଏକ୍ସ ଓ ୱାଇ, ଏକ୍ସ ଓ ୱାଇ, ଏଇଟା ହେଲା ୱାଇ ଅକ୍ଷ, ହାରାହାରି ପରିବ୍ୟୟ, ଏଟା ହେଲା ଦ୍ରବ୍ୟର ଏକକ। ହାରାହାରି ପରିବ୍ୟୟ, ଏଟା ହେଲା ଦ୍ରବ୍ୟର ଏକକ ଏବଂ ଏଇଟା ହେଲା ହାରାହାରି ପରିବ୍ୟୟ ରେଖା। ଏବଂ ଏଇ ହାରାହାରି ପରିବ୍ୟୟ ରେଖା ଇଂରାଜୀ ଅକ୍ଷର ଏଟା ଲେଖିବା you ସଦୃଶ ହୋଇଥାଏ, you ସଦୃଶ ହୋଇଥାଏ। ତେଣୁ ପ୍ରଶ୍ନ ଆସେ, ଏଇ ଯେଉଁ ହାରାହାରି ପରିବ୍ୟୟ କେଉଁ କେଉଁ ପରିବ୍ୟୟକୁ ଅନ୍ତର୍ଭୁକ୍ତ କରିଥାଏ? ମୁଁ ଲେଖିବି ହାରାହାରି ପରିବ୍ୟୟ ଲେଖିବି, ଗୋଟେ ଇକ୍ୱେସନ୍ ଲେଖିବି। ଏଟା ହେଲା TC equal to TFC plus TVC। TC ମାନେ କ'ଣ? TC ହେଲା ମୋଟ ପରିବ୍ୟୟ। ମୋଟ ପରିବ୍ୟୟ ଦୁଇଟା ପରିବ୍ୟୟକୁ ନେଇଥାଏ। ଗୋଟେ ହେଲା ମୋଟ, TFC ହେଲା ମୋଟ ସ୍ଥିର ପରିବ୍ୟୟ, TVC ହେଲା ମୋଟ ପରିବର୍ତ୍ତୀ ପରିବ୍ୟୟ। ଯଦି ମୋଟ ସ୍ଥିର ପରିବ୍ୟୟ ହେଲା 200 ଟଙ୍କା, ମୋଟ ପରିବର୍ତ୍ତୀ ପରିବ୍ୟୟ ହେଲା 300 ଟଙ୍କା, 200 ଯୁକ୍ତ 300 ଇକ୍ୱାଲ୍ ଟୁ 500 ଟଙ୍କା ହେଲା ମୋଟ ପରିବ୍ୟୟ। ତେଣୁ ମୁଁ ବର୍ତ୍ତମାନ କ'ଣ କରିବି ନା ଏଇଟାକୁ ଡିଭାଇଡ଼ କରିବି TC Bai Q, ଏଟା ବି ଡିଭାଇଡ଼ କରିବି TFC Bai Q, ଏଟା ବି ଡିଭାଇଡ଼ କରିବି TVC Bai Q। ତ ଏଇଟାକୁ ଡିଭାଇଡ଼ କଲା ପରେ TC Bai Q, ଏଟାକୁ ମୁଁ ଜାଣିଛି, ଏଇଟା କହିବା AC, ଏଇଟା କହିବା AFC, ଏଇଟା କହିବା AVC। ତାହେଲେ କ'ଣ ଦେଖିଲ? AC equal to, AC means ହାରାହାରି ପରିବ୍ୟୟ, ଇଂଲିଶରେ କହନ୍ତି average cost, equal to AFC, average fix cost ବା ହାରାହାରି ସ୍ଥିର ପରିବ୍ୟୟ, AVC ହେଲା ହାରାହାରି ପରିବର୍ତ୍ତୀ ପରିବ୍ୟୟ। ଯଦି ହାରାହାରି ସ୍ଥିର ପରିବ୍ୟୟ ପ୍ଲସ୍ ହାରାହାରି ପରିବର୍ତ୍ତୀ ପରିବ୍ୟୟ ଇକ୍ୱାଲ୍ ଟୁ ହାରାହାରି ପରିବ୍ୟୟ। ଯଦି ହାରାହାରି ସ୍ଥିର ପରିବ୍ୟୟ ହେଲା 200 ଟଙ୍କା, ହାରାହାରି ପରିବର୍ତ୍ତୀ ପରିବ୍ୟୟ ହେଲା 300 ଟଙ୍କା, ଦୁଇଟାକୁ ପ୍ଲସ୍ କଲେ କେତେ ପାଇବା? ହାରାହାରି ପରିବ୍ୟୟ ପାଇପାରିବା। ତେଣୁ ମୁଁ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ କରିଛି। ଧର ମନେ କରାଯାଉ ଏକ ଉଦ୍ୟୋକ୍ତା 10 ଏକକ ଦ୍ରବ୍ୟ ଉତ୍ପାଦନ କଲା। ତାହେଲେ କ୍ୟୁ ହେଲା କେତେ? କ୍ୟୁ ହେଲା 10 ଏକକ। ଏଇ 10 ଏକକ ଦ୍ରବ୍ୟ ଉତ୍ପାଦନ କରିବା ଫଳରେ ମୋଟ ସ୍ଥିର ପରିବ୍ୟୟ ହେଲା TFC 400 ଟଙ୍କା ଆଉ ମୋଟ ପରିବର୍ତ୍ତୀ ପରିବ୍ୟୟ ହେଲା ମନେକର 500 ଟଙ୍କା। ତାହେଲେ ସ୍ଥିର ପରିବ୍ୟୟ 400, ପରିବର୍ତ୍ତୀ ପରିବ୍ୟୟ 500 ହେଲେ ଏହାର ହାରାହାରି ପରିବ୍ୟୟ କେତେ ହେବ? ମୁଁ ତୁମକୁ କହୁଛି ଯେ ହାରାହାରି ପରିବ୍ୟୟ ସୂତ୍ର ହେଲା, ମୁଁ ଲେଖିବି AC equal to TC by Q। TC ମାନେ କ'ଣ? TFC plus TVC by Q। TFC ହେଲା 400 ପ୍ଲସ୍ 500 ବାଇ 10, 900 ବାଇ 10 କଟିଗଲା, 90। 90 ହେଲା କ'ଣ? ହାରାହାରି ପରିବ୍ୟୟ। ତେଣୁ ଆମେ ଜାଣିଲେ TFC TVCକୁ ପ୍ଲସ୍ କରିକି କ୍ୟୁ ସହିତ ଡିଭାଇଡ଼ କଲେ 900 ବାଇ 10 ଇକ୍ୱାଲ୍ ଟୁ 90 ଟଙ୍କା ହେଲା। ବର୍ତ୍ତମାନ ଆମେ ତାପରେ ଦେଖିବା ହାରାହାରି ସ୍ଥିର ପରିବ୍ୟୟ। ଦେଖିବା ହାରାହାରି ସ୍ଥିର ପରିବ୍ୟୟ ବା ତାକୁ ଲେଖିବା କ'ଣ? AFC, average fixed cost। ମୋଟ ସ୍ଥିର ପରିବ୍ୟୟର ଏକକ ପ୍ରତି ଉତ୍ପାଦନ ଖର୍ଚ୍ଚକୁ ହାରାହାରି ସ୍ଥିର ପରିବ୍ୟୟ କୁହାଯାଏ। ତା ସୂତ୍ର ହେଲା AFC ହେଲା, ଲେଖିବି AFC equal to TFC divided Q। TFC ମାନେ କ'ଣ? ମୋଟ ସ୍ଥିର ପରିବ୍ୟୟ। ଏଟା ଆଜି 400 ଟଙ୍କା, ଏଟା ଯଦି 20 ହୁଏ ଡିଭାଇଡ଼ କରିଦେବା, ଇକ୍ୱାଲ୍ ଟୁ 20 ଟଙ୍କା ହେଲା କ'ଣ? ହାରାହାରି ସ୍ଥିର ପରିବ୍ୟୟ। ଏବଂ ହାରାହାରି ସ୍ଥିର ପରିବ୍ୟୟକୁ ମୁଁ ଡାଇଗ୍ରାମ କରିବି X O Y, X O Y। ଏଟା ହେଲା ହାରାହାରି ସ୍ଥିର ପରିବ୍ୟୟ, ଏଟା ହେଲା ଦ୍ରବ୍ୟର କ'ଣ? ଏକକ ଏବଂ ଏଇଟା ହେଲା ହାରାହାରି ସ୍ଥିର ପରିବ୍ୟୟ ରେଖା। ତାମାନେ ଯେତେ ଅଧିକ ଉତ୍ପାଦନ କରିବା, ଏଟା ହେଲା OM, ଏଟା ହେଲା OC, OM1, OC1, OM2, OC2। ତାମାନେ ଯେତେ ଅଧିକରୁ ଅଧିକ ଦ୍ରବ୍ୟ ଉତ୍ପାଦନ କରିବା, ହାରାହାରି ସ୍ଥିର ପରିବ୍ୟୟ କ୍ରମଶଃ ହ୍ରାସ ପାଇବାକୁ ଲାଗେ ଏବଂ ଏହା କଦାପି ଏକ୍ସ ଅକ୍ଷକୁ ସ୍ପର୍ଶ କରିନଥାଏ ଏବଂ ଏଟା ପୁରା ପାରାଲେଲ ହେଇକି ଚାଲିଲା। କୋଉଟା? ହାରାହାରି ସ୍ଥିର ପରିବ୍ୟୟ। ଏବଂ ଏହି ରେଖାର ଆକୃତି ଆୟତାକାର ପରାବଳୟ ସଦୃଶ ହୋଇଥାଏ। କୋଉଟା? ହାରାହାରି ସ୍ଥିର ପରିବ୍ୟୟ ରେଖା ଆୟତାକାର ପରାବଳୟ ସଦୃଶ ହୋଇଥାଏ। ତାପରେ ଆସିଲା ହାରାହାରି ପରିବର୍ତ୍ତୀ ପରିବ୍ୟୟ। ମୁଁ ଲେଖିବି ହାରାହାରି ପରିବର୍ତ୍ତୀ ପରିବ୍ୟୟ। ପରିବର୍ତ୍ତୀ ପରିବ୍ୟୟ ଏଟା କ'ଣ ନା ମୋଟ ପରିବର୍ତ୍ତୀ ପରିବ୍ୟୟର ଏକକ ପ୍ରତି ଉତ୍ପାଦନ ଖର୍ଚ୍ଚକୁ ହାରାହାରି ପରିବର୍ତ୍ତୀ ପରିବ୍ୟୟ କୁହାଯାଏ। ଅର୍ଥାତ୍ ମୋଟ ପରିବର୍ତ୍ତୀ ପରିବ୍ୟୟକୁ ଉତ୍ପାଦିତ ଦ୍ରବ୍ୟର ଏକକ ସହିତ ଭାଗ କରି ହାରାହାରି ପରିବର୍ତ୍ତୀ ପରିବ୍ୟୟ ନିର୍ଣ୍ଣୟ କରାଯାଏ। ଦେଖିବା AVC equal to TVC by Q। AVC equal to TVC by Q। ଏବଂ ରେଖାର ଆକୃତି XY, ଏଟା ହେଲା AVC, ଏଟା ହେଲା ଦ୍ରବ୍ୟର ଏକକ ଏବଂ ଏଟା ହେଲା AVC ମାନେ ହାରାହାରି ପରିବର୍ତ୍ତୀ ପରିବ୍ୟୟ ରେଖା। ଏବଂ ଯେତେ ଅଧିକରୁ ଅଧିକ ଦ୍ରବ୍ୟ, ଏଟା ହେଲା OM, OC, OM1, OC1, OM2, OC2। ଯେତେ ଅଧିକରୁ ଅଧିକ ଦ୍ରବ୍ୟ ଆମେ ଉତ୍ପାଦନ କରିବା, ହାରାହାରି ପରିବର୍ତ୍ତୀ ପରିବ୍ୟୟ ପ୍ରାରମ୍ଭରୁ ହ୍ରାସ ପାଇ କ୍ରମଶଃ ବୃଦ୍ଧି ପାଇବାକୁ ଲାଗେ। ଏବଂ ଏହି ରେଖାର ଆକୃତି ଇଂରାଜୀ ଅକ୍ଷର You ସଦୃଶ ହୋଇଥାଏ। ଏଟା ହେଲା ହାରାହାରି ପରିବର୍ତ୍ତୀ ପରିବ୍ୟୟ ରେଖା। ତାପରେ ଆସିଲା ନେକ୍ସଟ ସୀମାନ୍ତ ପରିବ୍ୟୟ। ଏଟା ଲେଖିବା ସୀମାନ୍ତ ପରିବ୍ୟୟ ବା ତାକୁ ମୁଁ ଲେଖିବି MC। MC ମାନେ ମାର୍ଜିନାଲ କଷ୍ଟ। ସୀମାନ୍ତ ପରିବ୍ୟୟ କ'ଣ ନା ଦ୍ରବ୍ୟର ଅତିରିକ୍ତ ଏକକ ଉତ୍ପାଦନ କରିବା ଫଳରେ ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ହୋଇଥାଏ, ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ଦ୍ରବ୍ୟର ଅତିରିକ୍ତ ଏକକ ଉତ୍ପାଦନ କରିବା ଫଳରେ ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ହୋଇଥାଏ, ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ତା ସୂତ୍ର ହେଲା, ଏବଂ ମୋଟ ପରିବ୍ୟୟକୁ ଦ୍ରବ୍ୟର ଏକକ ସହିତ ଭାଗ କରି ସୀମାନ୍ତ ପରିବ୍ୟୟ ନିର୍ଣ୍ଣୟ କରାଯାଏ। ଲେଖିବା MC equal to delta TC by delta T। Delta TC ହେଲା ମୋଟ ପରିବ୍ୟୟରେ ପରିବର୍ତ୍ତନ ବାଇ ଦ୍ରବ୍ୟର ଏକକରେ ପରିବର୍ତ୍ତନ। ଏଟା ହେଲା ସୀମାନ୍ତ ପରିବ୍ୟୟ। ତେଣୁ ମନେ ରଖ, ଏକ ଉଦ୍ୟୋକ୍ତା 10 ଏକକ ଦ୍ରବ୍ୟ ଉତ୍ପାଦନ କରିବା ଫଳରେ ମୋଟ ପରିବ୍ୟୟ ହେଲା 130 ଟଙ୍କା, 10 ଏକକ ଦ୍ରବ୍ୟ। ମାତ୍ର ଏକ ଅତିରିକ୍ତ ଏକକ ଦ୍ରବ୍ୟ ଉତ୍ପାଦନ କରିବା ଫଳରେ, ତାହେଲେ 10ଟା ଥିଲା, ଏବେ ହେଲା 11ଟା, ଉତ୍ପାଦନ କରିବା ଫଳରେ ମୋଟ ପରିବ୍ୟୟ 145 ଟଙ୍କାକୁ ବୃଦ୍ଧି ପାଇଥାଏ। ତାହେଲେ ସୀମାନ୍ତ ପରିବ୍ୟୟ କେତେ ହେବ ନା ସୀମାନ୍ତ ପରିବ୍ୟୟ ହେଲା ମୋଟ ପରିବ୍ୟୟରେ ପରିବର୍ତ୍ତନ। 130 ଥିଲା, ଏବେ ହେଲା 145। 145 ମାଇନସ୍ 130 ବାଇ 11 ମାଇନସ୍ 10, ତାହେଲେ କେତେ ହେଲା? 15 ବାଇ 1। କେତେ ହେଲା? 15 ଟଙ୍କା। ଏଟା ହେଲା ସୀମାନ୍ତ ପରିବ୍ୟୟ। ବୁଝିହେଉଛି? ତେଣୁ ସୀମାନ୍ତ ପରିବ୍ୟୟ ହେଲା ମୋଟ ପରିବ୍ୟୟର ପରିବର୍ତ୍ତନକୁ ଦ୍ରବ୍ୟର ଏକକର ପରିବର୍ତ୍ତନ ସହିତ ଭାଗ କରି ସୀମାନ୍ତ ପରିବ୍ୟୟ ନିର୍ଣ୍ଣୟ କରାଯାଇଥାଏ। ଏବଂ ଏହି ପରିବ୍ୟୟ ରେଖାର ଆକୃତି ବର୍ତ୍ତମାନ ଡାଇଗ୍ରାମ କରିବି। X Y, X Y, MC, ଏଟା ହେଲା ଦ୍ରବ୍ୟର ଏକକ, ଏଟା ହେଲା ସୀମାନ୍ତ ପରିବ୍ୟୟ ରେଖା MC ଏବଂ ଏହି ରେଖାର ଆକୃତି ଇଂରାଜୀ ଅକ୍ଷର you ସଦୃଶ ହୋଇଥାଏ। ତେଣୁ MC ହେଲା ସୀମାନ୍ତ ପରିବ୍ୟୟ ଏବଂ ଏହି ରେଖାର ଆକୃତି ଇଂରାଜୀ ଅକ୍ଷର you ସଦୃଶ ହୋଇଥାଏ। ତାପରେ ଦେଖିବି ସୀମାନ୍ତ ପରିବ୍ୟୟ ଆଉ ହାରାହାରି ପରିବ୍ୟୟ ମଧ୍ୟରେ ସମ୍ପର୍କ। ସୀମାନ୍ତ ପରିବ୍ୟୟ ଓ ହାରାହାରି ପରିବ୍ୟୟ ମଧ୍ୟରେ ସମ୍ପର୍କ। ବର୍ତ୍ତମାନ ଦେଖିବା, ଆମର ଡାଇଗ୍ରାମ କରୁଛି। X O Y, X O Y, ଏଟା ହେଲା ଆମର ହାରାହାରି ପରିବ୍ୟୟ ରେଖା, ଏଟା ହେଲା ସୀମାନ୍ତ ପରିବ୍ୟୟ ରେଖା। ଭଲକି ଦେଖ, ଏଟା ହେଲା SC, ଏଟା ହେଲା MC, ଏଟା ହେଲା ଦ୍ରବ୍ୟର ଏକକ। ବର୍ତ୍ତମାନ ଦେଖ, ଏଟା ହେଲା ଏମ୍, ଏଟା ହେଲା ଇ ପଏଣ୍ଟ। ବର୍ତ୍ତମାନ ଦେଖ, ଦୁଇଟା ରେଖା, ସୀମାନ୍ତ ପରିବ୍ୟୟ ରେଖା ଆଉ ହାରାହାରି ପରିବ୍ୟୟ ରେଖା, ଉଭୟ ପରସ୍ପରକୁ ଇ ବିନ୍ଦୁରେ ସ୍ପର୍ଶ କରନ୍ତି। ତେଣୁ ମନେ ରଖ ପିଲେ, ସୀମାନ୍ତ ପରିବ୍ୟୟ ରେଖା ହାରାହାରି ପରିବ୍ୟୟ ରେଖାକୁ ସର୍ବନିମ୍ନ ବିନ୍ଦୁରେ ସ୍ପର୍ଶ କରିଥାଏ। କିନ୍ତୁ ଇ ବିନ୍ଦୁ ପୂର୍ବଠାରୁ ଦେଖ, ସୀମାନ୍ତ ପରିବ୍ୟୟ M1 ଦେଖ, ଏଇ ବିନ୍ଦୁରେ ଏଟା ହେଲା ଏସ୍, ଏଟା ହେଲା ଟି। ତାମାନେ ସୀମାନ୍ତ ପରିବ୍ୟୟ, ଏଟା ହେଲା ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟଠୁ ଅଧିକ ହୋଇଥାଏ। ଏବଂ ୟା ପରଠୁ ଦେଖ, M1 ବିନ୍ଦୁରେ ଏଇଟା ମନେକର ହେଲା ଧର T1, ଏଟା ହେଲା S1। ତାମାନେ ଗୋଟେ କଥା ମନେ ରଖ, ଯେଉଁ ସୀମାନ୍ତ ପରିବ୍ୟୟ ରେଖା ନମ୍ବର 1 ହାରାହାରି ପରିବ୍ୟୟ ରେଖାକୁ ମନେକର ଯେଉଁ ବିନ୍ଦୁରେ ସ୍ପର୍ଶ କରେ, ସେ ବିନ୍ଦୁରେ ଦୁଇଟାକ ପରିବ୍ୟୟ ପରସ୍ପର ସମାନ ହୋଇଥାଏ। ହାରାହାରି ପରିବ୍ୟୟ ସେ ସମାନ ସୀମାନ୍ତ ପରିବ୍ୟୟ। କିନ୍ତୁ ଯେତେବେଳେ, ମନେ ରଖ ପିଲା, ଯେତେବେଳେ ଆମର କ'ଣ ହେଉଛି, ଆମର ସୀମାନ୍ତ ପରିବ୍ୟୟ ରେଖା ହାରାହାରି ପରିବ୍ୟୟ ରେଖାଠୁ ନିମ୍ନରେ ରହିଥିଲେ, ତାହେଲେ ହାରାହାରି ପରିବ୍ୟୟ ରେଖା ହ୍ରାସ ପାଇଥାଏ। କିନ୍ତୁ ଯେତେବେଳେ ସୀମାନ୍ତ ପରିବ୍ୟୟ ରେଖା ହାରାହାରି ପରିବ୍ୟୟ ରେଖାଠୁ ଉର୍ଦ୍ଧ୍ୱରେ ରହିଥାଏ, ସେତେବେଳେ ହାରାହାରି ପରିବ୍ୟୟ ବୃଦ୍ଧି ପାଇଥାଏ। ନମ୍ବର 2 ଆସିଲା, ଗୋଟେ ପଏଣ୍ଟ ଦେଖିବା, SC greater than MC। Third ଆସିଲା SC less than MC। ଗୋଟେ କେସ୍ ଦେଖିବ, ସୀମାନ୍ତ ଆମର ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟଠୁ ଅଧିକ ହେଉଛି, ଗୋଟେ ବିନ୍ଦୁରେ ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟଠୁ କମ୍ ରହୁଛି ବା ଲେସ୍ ଦେନ୍ ଆମେ କହିବା। ଏବଂ ଯେଉଁ ବିନ୍ଦୁରେ ସ୍ପର୍ଶ କରନ୍ତି, ସେଇ ବିନ୍ଦୁରେ ଦୁଇଟାକ ପରିବ୍ୟୟ ପରସ୍ପର ସମାନ ହେବେ। ଏଇ ହେଉଛି ହାରାହାରି ପରିବ୍ୟୟ ଆଉ ସୀମାନ୍ତ ପରିବ୍ୟୟ ମଧ୍ୟରେ ସମ୍ପର୍କ। ତାପରେ ଆମେ ଦେଖିବା ମୌଦ୍ରିକ ପରିବ୍ୟୟ। ନେକ୍ସଟ ଆସିଲା ମୌଦ୍ରିକ ପରିବ୍ୟୟ। ମୌଦ୍ରିକ ପରିବ୍ୟୟ ମାନେ କ'ଣ? ଉଦ୍ୟୋକ୍ତାଙ୍କର ସମସ୍ତ ଖର୍ଚ୍ଚକୁ ମୁଦ୍ରା ଆକାରରେ ପ୍ରକାଶ କରାଗଲେ ତାହାକୁ ମୌଦ୍ରିକ ପରିବ୍ୟୟ କୁହାଯାଏ। ତେଣୁ ସମସ୍ତ ଖର୍ଚ୍ଚ ମାନେ ଉତ୍ପାଦନରେ ବ୍ୟବହୃତ ପୁଞ୍ଜି, ଶ୍ରମ, କଞ୍ଚାମାଲ, ତେଣୁ ଯେତିକି ଖର୍ଚ୍ଚକୁ ମୁଦ୍ରା ଆକାରରେ ପ୍ରକାଶ କରାଗଲେ ତାହାକୁ ମୌଦ୍ରିକ ପରିବ୍ୟୟ କୁହାଯାଏ। ଏବଂ ବଡ଼ କଥା ହେଲା, ଏହି ପରିବ୍ୟୟ ଏକ ନିଟ୍ ଅବଧାରଣା ଏବଂ ହିସାବ ରକ୍ଷକଙ୍କ ଖାତାରେ ଏହି ପରିବ୍ୟୟ ପ୍ରତିଫଳିତ ହୋଇଥାଏ। ତାପରେ ଆସିଲା ବାସ୍ତବ ପରିବ୍ୟୟ। ବାସ୍ତବ ପରିବ୍ୟୟ ଏକ ଭାବାତ୍ମକ ଶବ୍ଦ। ଏକ ଉଦ୍ୟୋକ୍ତା ଉତ୍ପାଦନ କଲାବେଳେ ଯେଉଁ କଷ୍ଟ, ଯନ୍ତ୍ରଣା, ଅସୁବିଧା ଇତ୍ୟାଦି ତ୍ୟାଗ କରିଥାଏ, ତାହାକୁ ବାସ୍ତବ ପରିବ୍ୟୟ କୁହାଯାଏ। ଉତ୍ପାଦନ କଲାବେଳେ ଯେଉଁ କଷ୍ଟ, ଯନ୍ତ୍ରଣା, ଅସୁବିଧା ଇତ୍ୟାଦି ତ୍ୟାଗ କରିଥାଏ, ତାହାକୁ ବାସ୍ତବ ପରିବ୍ୟୟ କୁହାଯାଏ। ଏବଂ ଏହା ଏକ ଭାବାତ୍ମକ ଶବ୍ଦ। ଏହାକୁ ପରିମାପ କରିବା ସମ୍ଭବ ନୁହେଁ ଏବଂ ଗୋଟେ ଶ୍ରମିକର ଜୀବନ ଧାରଣ ମାନ ନିର୍ଦ୍ଧାରଣ କରିବା ପାଇଁ ବାସ୍ତବ ପରିବ୍ୟୟକୁ ବିଚାରକୁ ନିଆଯାଇଥାଏ। ଯଦି ଆମେ କମ୍ପେୟାର କରିବା ମୌଦ୍ରିକ ପରିବ୍ୟୟ ଏବଂ ବାସ୍ତବ ପରିବ୍ୟୟ ମଧ୍ୟରେ, ମୌଦ୍ରିକ ପରିବ୍ୟୟ ଏକ ନିଟ୍ ଅବଧାରଣା, କିନ୍ତୁ ବାସ୍ତବ ପରିବ୍ୟୟ ଏକ ମୋଟ ଅବଧାରଣା। ଶ୍ରମିକର ଜୀବନଧାରଣ ମାନ ନିର୍ଦ୍ଧାରଣ କରିବା ପାଇଁ ମୌଦ୍ରିକ ପରିବ୍ୟୟକୁ ବିଚାରକୁ ନିଆଯାଇନଥାଏ, କିନ୍ତୁ ବାସ୍ତବ ପରିବ୍ୟୟକୁ ବିଚାରକୁ ନିଆଯାଇଥାଏ। ଏବଂ ବଡ଼ କଥା ହେଲା, ଏହା ଏକ ନିଟ୍ ଅବଧାରଣା ଏବଂ ବାସ୍ତବ ପରିବ୍ୟୟ ଏକ ମୋଟ ଅବଧାରଣା। ମୌଦ୍ରିକ ପରିବ୍ୟୟ ହିସାବ ରକ୍ଷକ ଖାତାରେ ପ୍ରତିଫଳିତ ହୋଇଥାଏ, କିନ୍ତୁ ବାସ୍ତବ ପରିବ୍ୟୟ ହିସାବ ରକ୍ଷକ ଖାତାରେ ପ୍ରତିଫଳିତ ହୋଇନଥାଏ। ତାପରେ ଆମେ ଦେଖିବା ବିକଳ୍ପ ପରିବ୍ୟୟ। ବିକଳ୍ପ ପରିବ୍ୟୟ ଆମେ ଦେଖିବା। ତାପରେ ବିକଳ୍ପ ପରିବ୍ୟୟ ମାନେ କ'ଣ? ଯାହାକୁ ଆମେ କହିବା ସୁଯୋଗ ପରିବ୍ୟୟ ବୋଲି କହିବା। ତାମାନେ ଏକ ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ସାଧନ ଜନିତ ଖର୍ଚ୍ଚକୁ ବିକଳ୍ପ ପରିବ୍ୟୟ କୁହାଯାଏ। ମନେ କରାଯାଉ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଗୋଟେ ଏକର ଜମି ଅଛି। ଯଦି ଆମେ ଧାନ ଚାଷ କରିପାରିବା, ଗହମ କରିପାରିବା, ମକା କରିପାରିବା। ଯଦି ଧାନ ଚାଷ କରିବା, ତାହେଲେ ଗହମ, ମକା ଆମେ କରିବା ସମ୍ଭବ ନୁହେଁ। ଗୋଟେ କଲା ମାନେ ଅନ୍ୟକୁ ଆମକୁ ସାକ୍ରିଫାଇସ୍ କରିଦେବ, ଫରଗନ୍ କରିବାକୁ ପଡ଼ିବ। ଯଦି ଧାନ ଚାଷ କରିବା, 1000 ପାଇଲା ବେଳେ ଗହମ ବେଳକୁ 900 ଟଙ୍କା ଆମେ ପାଉଛେ। ତାହେଲେ ଦୁଇଟା ଭିତରେ କେତେ ଡିଫରେନ୍ସ ହେଲା? 1000 ମାଇନସ୍ 900 ଇକ୍ୱାଲ୍ ଟୁ 100 ଟଙ୍କା। ଯେତିକି ଡିଫରେନ୍ସ ଆସିଲା ଧାନ ଆଉ ତାର ବିକଳ୍ପ ଆସିଲା କି ଗହମ, ସେତିକି ଡିଫରେନ୍ସଟା ଆସିଲା ତାର ବିକଳ୍ପ ପରିବ୍ୟୟ ବୋଲି ଆମେ କହିବା। ତେଣୁ ପିଲାମାନେ, ତେଣୁ ଆମେ ଯେଉଁ ଆଜି ପଢ଼ିଲେ, ଏ ଯେଉଁ ପରିବ୍ୟୟ ପଢ଼ିଲେ, ପରିବ୍ୟୟର ବିଭିନ୍ନ ପ୍ରକାରଭେଦ: ହିସାବଗତ, ଲୁକାୟିତ, ଅର୍ଥନୈତିକ, ମୋଟ ସ୍ଥିର ପରିବ୍ୟୟ, ମୋଟ ପରିବର୍ତ୍ତୀ ପରିବ୍ୟୟ, ମୋଟ ପରିବ୍ୟୟ, ହାରାହାରି ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତୀ ପରିବ୍ୟୟ, ସୀମାନ୍ତ ପରିବ୍ୟୟ, ମୌଦ୍ରିକ ପରିବ୍ୟୟ କିମ୍ବା ବାସ୍ତବ ପରିବ୍ୟୟ ଏବଂ ତା ସହିତ ବିକଳ୍ପ ପରିବ୍ୟୟ ମଧ୍ୟ ଆଲୋଚନା କଲେ। ତେଣୁ ଇଏ ହେଉଛି ପରିବ୍ୟୟର ବିଭିନ୍ନ ପ୍ରକାରଭେଦ। ତାପରେ ଆମେ ଦେଖିବା ଏକ ନୂଆ ଚାପ୍ଟର, ଯେଉଁଟାକୁ ଆମେ କହିବା ଆୟ। ପିଲେ, ଏଇ ଯେଉଁ ଆୟ କ'ଣ? ଆୟ ହେଲା, ତାକୁ ଆମେ ଇଂଲିଶରେ କହିବା ରେଭିନ୍ୟୁ, REVENUE। Revenue କ'ଣ ନା ଉଦ୍ୟୋକ୍ତା ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରୟ କରି ଯେଉଁ ପାଉଣା ପାଇଥାନ୍ତି, ତାହାକୁ ଆମେ କହିବା କ'ଣ? ଆୟ। ତେଣୁ ମନେ କରାଯାଉ ଗୋଟେ ଉଦ୍ୟୋକ୍ତା ତାଙ୍କ ଯେତିକି ଦ୍ରବ୍ୟ ଓ ସେବା ଉତ୍ପାଦନ କଲେ, ତାକୁ ବଜାରରେ ବିକ୍ରି କଲେ, ବଜାରରେ ବିକ୍ରି କରିକି ଯେଉଁ ପାଉଣା ପାଆନ୍ତି, ତାକୁ ଆମେ ଆୟ ବୋଲି କହିବା। ତେଣୁ ଆଜି କ୍ଲାସ୍ରେ ମୁଁ ଟିକେ ଆଲୋଚନା କରୁଛି ଆୟର କ'ଣ କ'ଣ ପ୍ରକାର ଅଛି। ନମ୍ବର 1 ଆସିଲା ମୋଟ ଆୟ। ମୋଟ ଆୟ କ'ଣ? ଉଦ୍ୟୋକ୍ତା ଉତ୍ପାଦିତ ସମସ୍ତ ଦ୍ରବ୍ୟକୁ ବଜାରରେ ବିକ୍ରୟ କରି ଯେଉଁ ପାଉଣା ପାଇଥାନ୍ତି, ତାହାକୁ ମୋଟ ଆୟ କୁହାଯାଏ। ଉଦାହରଣ ସ୍ୱରୂପ ଗୋଟେ ଉଦ୍ୟୋକ୍ତା ପି ଦର, ପି ହେଲା ପ୍ରାଇସ୍, ପି ଦରରେ ମନେ କରାଯାଉ କ୍ୟୁ ଏକକ ଦ୍ରବ୍ୟ ବିକ୍ରି କଲେ, ପି ଦରରେ କ୍ୟୁ ଏକକ ଦ୍ରବ୍ୟ ବିକ୍ରି କଲେ, ବିକ୍ରି କରିକି କେତେ ପାଇବେ? ମୋଟ ଆୟ P into Q। P Q ହେଲା କ'ଣ? ମୋଟ ଆୟ। ତେଣୁ ଯଦି ମୁଁ କହିବି, ତାର ସୂତ୍ର ହେଲା ମୋଟ ଆୟ, ମୋଟ ଆୟ ଦ୍ରବ୍ୟର ଦର ଗୁଣନ ଦ୍ରବ୍ୟର ଏକକ। ଏଟା ହେଲା ମୋଟ ଆୟ। ଯଦି ଗୋଟେ ଉଦ୍ୟୋକ୍ତା 10 ଟଙ୍କା ଦରରେ 5 ଏକକ ଦ୍ରବ୍ୟ ବିକ୍ରି କଲା, କେତେ ପାଇଲା? 50 ଟଙ୍କା। ତେଣୁ ମୋଟ ଆୟ କେମିତି ବାହାରିବ? ଦ୍ରବ୍ୟର ଦର ସହିତ ଦ୍ରବ୍ୟର ଏକକକୁ ଗୁଣନ କରି ଆମେ ମୋଟ ଆୟ ନିର୍ଣ୍ଣୟ କରିପାରିବା। ଏବଂ ଏଇଟା ହେଲା ନମ୍ବର 1, ମୋଟ ଆୟ। ତାପରେ ସେକେଣ୍ଡ ପଏଣ୍ଟ ଆସିଲା ହାରାହାରି ଆୟ। ହାରାହାରି ଆୟ ବା ତାକୁ ଆମେ କହିବା କ'ଣ? ଏଭରେଜ ରେଭିନ୍ୟୁ, AR। AR ହେଲା ହାରାହାରି ଆୟ। ଦ୍ରବ୍ୟର ଏକକ ପିଛା ଆୟକୁ ହାରାହାରି ଆୟ କୁହାଯାଏ। ମୋଟ ଆୟକୁ ଦ୍ରବ୍ୟର ଏକକ ସହିତ ଭାଗ କରି ହାରାହାରି ଆୟ ନିର୍ଣ୍ଣୟ କରାଯାଏ। ତେଣୁ ମୋଟ ଆୟ ମୁଁ କହିବି, ଯାହାର ସୂତ୍ର ହେଲା, ଲେଖିବା AR equal to TR by Q। TR ସୂତ୍ର କ'ଣ? ଟିକେ ଆଗରୁ ପାଇଛେ, P into Q by Q। Q Q କଟିଗଲା, ତାହେଲେ AR equal to P। ତାମାନେ AR equal to P ମାନେ ପି ହେଲା ଦର, AR ହେଲା ହାରାହାରି ଆୟ। ତେବେ ହାରାହାରି ଆୟ ଆଉ ଦର ଦୁଇଟାକ ସମାନ। ଲେଖିବି AR equal to P। P ମାନେ କ'ଣ? ପ୍ରାଇସ୍। ତେଣୁ ହାରାହାରି ଆୟ ଆଉ ଦ୍ରବ୍ୟର ଦର, ଏଇଟା ପ୍ରାଇସ୍ ମାନେ ଦର ବୋଲି କହିବା, ଦୁଇଟାକ ପରସ୍ପର ସମାନ। ହାରାହାରି ଆୟ ହେଲା, AR ହେଲା ହାରାହାରି ଆୟ, ହାରାହାରି ଆୟ ଦୁଇଟାକ ପରସ୍ପର ସମାନ ହେବ। ଏବଂ ମନେ ରଖ, ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ଉଦ୍ୟୋକ୍ତା ମନେ କରାଯାଉ 10 ଏକକ ଦ୍ରବ୍ୟ, 10 ଏକକ ଦ୍ରବ୍ୟ ବିକ୍ରୟ କରିବା ଫଳରେ ମୋଟ ଆୟ ପାଇଲା 150 ଟଙ୍କା। 10 ଏକକ ଦ୍ରବ୍ୟ ବିକ୍ରୟ କରିବା ଫଳରେ ମୋଟ ଆୟ ପାଇଲା 150 ଟଙ୍କା। ତେବେ ହାରାହାରି ଆୟ ନିର୍ଣ୍ଣୟ କେମିତି ହେବ? ତା ସୂତ୍ର ହେଲା ମୋଟ ଆୟ 150 ବାଇ 10, କଟିଗଲା, ଇକ୍ୱାଲ୍ ଟୁ 15 ଟଙ୍କା। 15 ଟଙ୍କା କି ଆୟ ହେଲା? ହାରାହାରି ଆୟ ହେଲା। ଏବଂ ହାରାହାରି ଆୟ ସବୁବେଳେ ମୋଟ ଆୟକୁ ଦ୍ରବ୍ୟର ଏକକ ସହିତ ଭାଗ କରିବାକୁ ପଡ଼ିବ। ତାପରେ ଆସିଲା ସୀମାନ୍ତ ଆୟ। ନେକ୍ସଟ ଆସିଲା ସୀମାନ୍ତ ଆୟ। ସୀମାନ୍ତ ଆୟ ବା ତାକୁ ଆମେ ଲେଖିବା MR। MR ହେଲା ମାର୍ଜିନାଲ ରେଭିନ୍ୟୁ। ଏଇଟା କ'ଣ ନା ଦ୍ରବ୍ୟର ଅତିରିକ୍ତ ଏକକ ବିକ୍ରୟ କରିବା ଫଳରେ ମୋଟ ଆୟରେ ଯେଉଁ ବୃଦ୍ଧି ହୋଇଥାଏ, ତାହାକୁ ସୀମାନ୍ତ ଆୟ ବା ପ୍ରାନ୍ତୀୟ ଆୟ ବୋଲି କୁହାଯାଏ। ସୂତ୍ର ହେଲା MR equal to delta TR by delta Q। Delta TR ହେଲା ମୋଟ ଆୟର ପରିବର୍ତ୍ତନ ବାଇ ଦ୍ରବ୍ୟର ଏକକରେ ପରିବର୍ତ୍ତନ। ଯଦି ଗୋଟେ ଉଦ୍ୟୋକ୍ତା 10 ଏକକ ଦ୍ରବ୍ୟ ବିକ୍ରୟ କରି ମନେକର ପାଇଲା 200 ଟଙ୍କା, ଯଦି ଅତିରିକ୍ତ ଏକ ଏକକ ବିକ୍ରି କରିବା ଦ୍ୱାରା, ତାହେଲେ 10ଟା ଜାଗାରେ କେତେ? 11ଟା ବିକ୍ରି କରିବା ଦ୍ୱାରା ମୋଟ ଆୟ ବଢ଼ିଲା କେତେ? 240 ଟଙ୍କା। ତେଣୁ ପ୍ରଶ୍ନ ଆସିବ, ଏହାର ସୀମାନ୍ତ ଆୟ କେତେ ଆସିବ? ନା ସୀମାନ୍ତ ଆୟ ହେଲା ମୋଟ ଆୟର ପରିବର୍ତ୍ତନ, 240 ମାଇନସ୍ 200 ବାଇ 11 ମାଇନସ୍ 10, 40 ବାଇ 1 କେତେ ହେଲା? 40 ଟଙ୍କା। ଏଇଟା ହେଲା ସୀମାନ୍ତ ଆୟ। ମନେ ରଖ, ମୋଟ ଆୟର ପରିବର୍ତ୍ତନକୁ ଦ୍ରବ୍ୟର ଏକକର ପରିବର୍ତ୍ତନ ସହିତ ଭାଗ କରି ସୀମାନ୍ତ ଆୟ ନିର୍ଣ୍ଣୟ କରାଯାଏ। ଆଜି ଏତିକି ପଢ଼ଉଛି। To be continue in the next class.